ସ୍ୱାମୀ ହତ୍ୟା ପାଇଁ ଜଘନ୍ୟ ଷଡ଼ଯନ୍ତ୍ର। ନ୍ୟୁଜ୍ କୋଡ଼ ପରବର୍ତ୍ତୀ ପ୍ରସଙ୍ଗ। ଯାଜପୁର ସୌମ୍ୟ ସାଗର ସାମଲ ହତ୍ୟା ମାମଲାରେ ବଡ଼ ଟ୍ୱିଷ୍ଟ ଆସିଛି। ନିଜର ପରକୀୟା ପ୍ରୀତି ଏବଂ ସମଲିଙ୍ଗୀ ସମ୍ପର୍କ ପାଇଁ ସ୍ତ୍ରୀ କୁଆଡ଼େ ସ୍ୱାମୀ ହତ୍ୟାର ଷଡ଼ଯନ୍ତ୍ର ରଚିଥିଲା। ଏ ହତ୍ୟା ମାମଲାରେ ପତ୍ନୀ ଶୁଭଶ୍ରୀ ସମେତ 5 ଜଣଙ୍କୁ ଯାଜପୁର ପୋଲିସ ଗିରଫ କରିଛି। ଗତ 6 ତାରିଖରେ ଯାଜପୁର କାଲିମେଘା ନିକଟରେ ଗୁଳିମାଡ଼ରେ ସୌମ୍ୟ ସାଗରଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା ଆଉ ସ୍ୱାମୀଙ୍କୁ ସେଦିନ ହତ୍ୟା କରିଥିଲେ। ଶୁଭଶ୍ରୀଙ୍କର ହାତ ଥିଲା ସେଥିରେ କୁହାଯାଇଥିଲା। ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ହେଉଛି ମୃତ ସୌମ୍ୟଙ୍କ ପତ୍ନୀ ଶୁଭଶ୍ରୀ, ତାପସ ଖିଲାର, ତାପସର ଭଉଣୀ ପ୍ରୀତିପ୍ରଭା ପ୍ରିୟଦର୍ଶିନୀ ଓରଫ ଚିନୁ ଏବଂ ଦୁଇ ବନ୍ଧୁକ ସପ୍ଲାୟର। ଏମାନଙ୍କୁ ପୋଲିସ ଏବେ ଗିରଫ କରିଛି। ଏନେଇ ସୂଚନା ଦେଇଛନ୍ତି ଯାଜପୁର ଏସ୍ପି ଯଶ ପ୍ରତାପ ଶ୍ରୀମାଲ। ନିଜର ପରକୀୟା ପ୍ରୀତି ଏବଂ ସମଲିଙ୍ଗୀ ସମ୍ପର୍କରେ କଣ୍ଟା ସାଜିବାରୁ ସ୍ତ୍ରୀ ଶୁଭଶ୍ରୀ ସ୍ୱାମୀ ସୌମ୍ୟ ସାଗରଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର ରଚନା କରିଥିଲା। ହତ୍ୟାକାଣ୍ଡରେ ବ୍ୟବହୃତ ଦେଶୀ ବନ୍ଧୁକ, ମୋଟରସାଇକେଲ, 7ଟି ମୋବାଇଲ ଫୋନ୍ ଜବତ ହୋଇଛି। ଯାଜପୁର ଯଯାତି କେଶରୀ ମେଡିକାଲ କଲେଜ ପଛପଟ ବୈତରଣୀ ନଦୀ ପଠାରୁ ବ୍ୟବହୃତ ଦେଶୀ ବନ୍ଧୁକକୁ ମଧ୍ୟ ଜବତ କରାଯାଇଛି।
जो ଡିସି ସୌମ୍ୟର ଭାଇ, ତାର ବହୁତ କ୍ଲୋଜ ସାଙ୍ଗମାନେ ଅଛନ୍ତି ଚିନୁ, ଯାହା ସାଙ୍ଗ ଯୋଉ ସେମ୍ ପାର୍ଲରରେ ବି କାମ କରନ୍ତି, ବ୍ୟୁଟି ପାର୍ଲରରେ, और ତାଙ୍କ ବହୁତ ଆଗରୁ ବି ସମ୍ପର୍କ ଥିଲା, ତାଙ୍କ ରିଲେସନସିପ ସୁଦ୍ଧା ଥିଲା। ଶୁଭଶ୍ରୀ ଚିନୁର ଘର ଯିବା ଆସିବା କରେ। ସେଠାରେ ସେ ତାପସ ଯୋଉ ଅଛନ୍ତି, ମେନ୍ ଯୋଉ ଆକ୍ୟୁଜ, ଯୋଉ ଫାୟାରିଂ କରିଥିଲା, ତାର ସମ୍ପର୍କରେ ଆସିଲେ और ତାପସ ବି ତାକୁ ଭଲ ପାଉଥିଲା। और ତାଙ୍କ ମ୍ୟାରେଜ ପରେ ବି ତାପସ और ଶୁଭଶ୍ରୀର ବହୁତ ଯୋଉ ପର୍ଯ୍ୟଟନ ସ୍ଥଳ ଅଛି, ସେଠାରେ ଯିବା ଆସିବା କରନ୍ତି और ଇଏ ସୌମ୍ୟର ଲକ୍ଷ୍ୟରେ ଆସିଗଲା। और ତାପରେ ଏ ମାନେ ପ୍ଲାନିଂ କରୁଥିଲେ, जो कि ଚିନୁ ये पूरा ଉଦ୍ୟମ ପାଇଁ ଏକ ଲୋନ ନେଇଥିଲା और ତାକୁ ଫୋନ ପେ ମାଧ୍ୟମରେ ତାର ଭାଇକୁ ଟ୍ରାନ୍ସଫର କରିଥିଲା। और ये ଲୋନ ମାଧ୍ୟମରେ ଯୋଉ ତାପସ ଅଛି, ସେ ତାର ରାଉରକେଲାରେ ଦିଟା କଣ୍ଟାକ୍ଟ ଅଙ୍କିତ और ସୁରଜ, ତାଙ୍କ ଠାରୁ ଇଏ ଦେଶୀ ବନ୍ଧୁକ ଅବଟେନ୍ କରୁଥିଲା। और जो ବାଇକ୍ ଅଛି, ୟାମାହା ଏଫଜି ଯୋଉ ଗାଡ଼ି ଅଛି, ତାକୁ ୟୁଜ କରିକେ ତାପସ ନିଜେ ଯାଇକେ ଫାୟାରିଂ କରୁଥିଲା ସୌମ୍ୟ ଉପରେ।
ଆଲୋଚନା କରିବା। ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟର ଆମ ସହ ଯୋଡ଼ିଛନ୍ତି। ଦେବାଶିଷ, ଯେଉଁଭଳି ଭାବରେ ଏଭଳି ଘଟଣା ଗୋଟେ ମାନେ ଭିନ୍ନ ପ୍ରକାରର ଷଡ଼ଯନ୍ତ୍ରକୁ ଦର୍ଶାଉଛି, ଜଣେ ସ୍ତ୍ରୀର ପରକୀୟା ପ୍ରୀତି ଏବଂ ତା ସହିତ ସମଲିଙ୍ଗୀ ସମ୍ପର୍କ, ଆଉ ସେଠି କଣ୍ଟା ସାଜିବାରୁ ସ୍ତ୍ରୀକୁ ବାଟରୁ ହଟେଇ ଦେଲେ। ଅର୍ଥାତ୍ ପୁରା ଯୋଜନା ଏଭଳି ଭାବରେ କରାଯାଇଥିଲା ଯେମିତି କେହି କିଛି ବି ଜାଣିପାରିବେ ନାହିଁ, କିନ୍ତୁ ଘଟଣାର ପର୍ଦ୍ଦାଫାଶ ହୋଇଛି।
ମୃଣାଲ, ଯେଉଁଭଳି ଭାବରେ ଘଟଣା ଘଟିଥିଲା, ଇନସିଡେଣ୍ଟ ହେଇଥିଲା 6 ତାରିଖ ଏବଂ ଦ ଏଣ୍ଡ ପଡିଥିଲା 12 ତାରିଖ ଏବଂ ଆଜି ଏଇ ସମ୍ପୂର୍ଣ୍ଣ 6 ତାରିଖ ଏବଂ ଦ ଏଣ୍ଡ ପଡିଥିଲା 12 ତାରିଖ ଏବଂ ଆଜି ଏଇ ସମ୍ପୂର୍ଣ୍ଣ ଘଟଣାର ଯେଉଁଭଳି ଭାବରେ ପର୍ଦ୍ଦାଫାଶ କରିଛି ଯାଜପୁର ପୋଲିସ, ଆମେ କହିପାରିବା ଯାଜପୁର ପୋଲିସ ପାଇଁ ଗୋଟେ ବଡ ସଫଳତା। କାହିଁକି ନା କୋଉଠି ନା କୋଉଠି ଦେଖିବେ, ଯେଉଁଭଳି ଭାବରେ ଯାଜପୁର ପୋଲିସ ଏଇ ତଦନ୍ତ ନେଇଥିଲା ଏବଂ ଯିଏ ଅଭିଯୋଗ କରିଥିଲେ ଯେ ସୌମ୍ୟ ସାଗରଙ୍କର ପତ୍ନୀ ଥିଲେ, ସିଏ ମଧ୍ୟ ଅଭିଯୋଗ କରିଥିଲେ ମାନେ ଏ ନେଇକି ତାଙ୍କ ଯିଏ ହତ୍ୟାକାରୀକୁ ଧରାଯାଉ, କିନ୍ତୁ ସିଏ ପରବର୍ତ୍ତୀ ସମୟରେ ଯେ ହତ୍ୟାରେ ଯୋଉ ଷଡଯନ୍ତ୍ର ମୁଖ୍ୟ ବୋଲି ଯାହା ସୂଚନା ଦେଇଛି ପୋଲିସ। ଦେଖିବେ, ଘଟଣାକ୍ରମ ଆପଣ ସିଧାସଳଖ ଶୁଣୁଥିଲେ, ଯେଉଁଭଳି ଭାବରେ ଯାଜପୁର ଏସପି ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯେ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ତାପସ ଏବଂ ତାପସଙ୍କ ଭଉଣୀ ଯିଏ ରହିଛନ୍ତି ଚିନୁ, ଏବଂ ଏଇ ଦୁଇ ଜଣଙ୍କ ମଧ୍ୟ ଯାହା କହିବେ ଘଟଣାର ମୁଖ୍ୟ ଷଡଯନ୍ତ୍ରକାରୀ ଥିଲେ ଯିଏକି
ଦେବାଶିଷ, ମାନେ ଶୁଭଶ୍ରୀଙ୍କ ସହିତ ଚିନୁ ଏବଂ ତାପସଙ୍କର ସମ୍ପର୍କ ନିଶ୍ଚିତ ଭାବରେ ବହୁଦିନ ଧରି ଥିବ ଏବଂ ସେଇ ଆଧାରରେ ଯେଉଁ ସମଲିଙ୍ଗୀ ସମ୍ପର୍କ ହଉ, ପରକୀୟା ପ୍ରୀତି ହେଉ, ଏଇ ସମ୍ପର୍କକୁ ଯେତେବେଳେ ସ୍ୱାମୀ ସୌମ୍ୟ ଦେଖିଦେଲେ ଏବଂ ଜାଣିଗଲେ ଯେ ଏ ପ୍ରକାର ଘଟଣା ତାଙ୍କ ସ୍ତ୍ରୀ ଘଟାଉଛନ୍ତି, ନିଶ୍ଚୟ ପ୍ରତିକ୍ରିୟାଶୀଳ ହେବେ ଏବଂ ପ୍ରତିକ୍ରିୟାଶୀଳ ହେଇଥିବେ। ସେଇଥିପାଇଁ ତାଙ୍କୁ ବାଟରୁ ହଟେଇ ଦେଲା କି ଶୁଭଶ୍ରୀ?
ନିଶ୍ଚିତ ଭାବରେ କହିବି, ଦେଖିବେ ଯେଉଁଭଳି ଭାବରେ ଯାହା ପୋଲିସ ଆମକୁ ସୂଚନା ଦଉଥିଲା, ଯାହା ଯୋଉ ରହିଛି ତଦନ୍ତ ପରିସରରୁ ଯାହା ସୂଚନା ମିଳିଥିଲା ପୋଲିସକୁ, ସେ ମଧ୍ୟ ସାମ୍ବାଦିକ ସମ୍ମିଳନୀ ସୂଚନା ଦଉଥିଲା। ପ୍ରଥମେ ଯିଏ ରହିଛନ୍ତି ସୌମ୍ୟଙ୍କ ପତ୍ନୀ ଯିଏ ରହିଛନ୍ତି ଶୁଭଶ୍ରୀ, ଶୁଭଶ୍ରୀ ଏବଂ ଚିନୁ ଦୁଇ ଜଣ ବହୁ ଭଲ ସାଙ୍ଗ ଥିଲେ ଏବଂ ସେମାନଙ୍କ ଭିତରେ ଯାହା ରହିଛି, ଯାହା ପୋଲିସ ସୂଚନା ଦେଇଛି, କିଛିଟା ସମଲିଙ୍ଗୀ ସମ୍ପର୍କ ମଧ୍ୟ ସ୍ଥିର ହୋଇଥିଲା। ପରବର୍ତ୍ତୀ ସମୟରେ ଯିଏ ରହିଛନ୍ତି ଚିନୁ ଯିଏ ରହିଛନ୍ତି, ତାଙ୍କର ଯିଏ ଭାଇ, ସମ୍ପର୍କୀୟ ଭାଇ ରହିଛନ୍ତି ତାପସ, ଯେ ଏଇ ଯୋଉ ଘଟଣାର ଯିଏ ମୁଖ୍ୟ କାର୍ବଦାର୍ଯ୍ୟ ରହିଛନ୍ତି ଯେ କି ଗୁଳି ଫୁଟାଇଥିଲେ ଏବଂ ତାଙ୍କ ସହିତ ମଧ୍ୟ ଏ ସୌମ୍ୟଙ୍କ ପତ୍ନୀ ଶୁଭଶ୍ରୀଙ୍କର ମଧ୍ୟ ପ୍ରେମ ସମ୍ପର୍କ ମଧ୍ୟ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବେ, ଯେଉଁଭଳି ଭାବରେ ଶୁଭଶ୍ରୀ ସୌମ୍ୟଙ୍କ ସହିତ ଏକ ବର୍ଷ ତଳେ ପ୍ରେମ ବିବାହ କରିଥିଲେ ଏବଂ ତାଙ୍କ ସହିତ ରହିଥିଲେ, କିନ୍ତୁ ଏହା ସହିତ ବି ମଧ୍ୟ ସେ ତାଙ୍କର ଯୋଉ ପରକ୍ରିୟା ପ୍ରୀତି ମଧ୍ୟ ଜାରି ରହିଥିଲା, ଯାହା ସୌମ୍ୟ ବର୍ତ୍ତମାନ ଏ ନେଇ ମଧ୍ୟ ତାଙ୍କ ସହିତ ବିଭିନ୍ନ ସମୟରେ ମଧ୍ୟ ବଚସା ହୋଇଥିଲା, ଯାହା ପୋଲିସ ସୂଚନା ଦେଇଛି। ଏବଂ ଏ ଗତ ହୋଲିରେ, କିଛି ଦିନ ତଳେ ଯୋଉ ହୋଲି ରହିଥିଲା, ହୋଲିରେ ମଧ୍ୟ ସେମାନଙ୍କ ଭିତରେ ବହୁତ ଜୋରରେ ବଚସା ହୋଇଥିଲା ଏବଂ ପାଟିତୁଣ୍ଡ ଲାଗିଥିଲା, ଯାହା ପୋଲିସ ଆମକୁ ମଧ୍ୟ ସୂଚନା ଦେଇଛି। ଏହା ପରବର୍ତ୍ତୀ ସମୟରେ ରାଗ ରଖି ଯାହା ଏଇଭଳି ଘଟଣା ଭିଆଇଥିବା ଯାହା ପୋଲିସ ସୂଚନା ଦେଇଛି।
ଧନ୍ୟବାଦ ଦେବାଶିଷ, ସୂଚନାରେ ଏବଂ ଆଲୋଚନାରେ ଆମ ସହିତ ରହିଥିବାରୁ।